ଆଜ୍ଞା, ଦୀନବନ୍ଧୁ ପରିଡ଼ା। ଆଜ୍ଞା, 10 ଏକର।
କ'ଣ କରୁଛନ୍ତି?
ଚାଷ କରୁଥିଲି ଆଜ୍ଞା। ଦେଖନ୍ତୁ ମାଆକୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଧାନ ମୋର କେମିତି ଟିକେ ନଷ୍ଟ ହେଇଛି, ବହୁତ ପୁରା କୁଚୁକୁଚା କରିଯାଇଛି। ଆଜ୍ଞା, 11ଟା ବେଳକୁ, ରାତି 11ଟା ବେଳକୁ କ'ଣ କରିବୁ ଆମେ ଆଜ୍ଞା? ବହୁତ 11 ପଟ କି 15 ପଟ ଆମେ କ'ଣ କରିବୁ ଆଜ୍ଞା? ଏଇ ଘୋଡ଼ି ପାରିବୁନି। ବହୁତ ଚେଷ୍ଟା କଲୁ, ବହୁତ ଘୋଡ଼ିଲୁ, ଯେହେତୁ ବହୁତ ମାରିଲେ ବି।
କୋଉ ପଟୁ ଆଇଲେ?
ସେଇପଟ ଆଜ୍ଞା, ବଣ ଦୁର୍ଗା ଆମର ଠାକୁର ଏକର ଆସିଛି। ଆମ ଠାକୁର ବି ମାଡ଼ି ଦେଇଛି ସବୁ ଜିନିଷପାତି। ଯେଉଁ ଆଜବେଷ୍ଟସ ବାସ ହେଇଥିଲା ସବୁ ବି ଭାଙ୍ଗି ଦେଇଛି ଆଜ୍ଞା। ଆଉ କିଛି ନାହିଁ ନା ଜିନିଷ। ସେକରୁ ଆଇଲେ, ଏକରୁ ଆମର ଧାନ ହେଇଥିଲା, ଆମର ସବୁ ନଷ୍ଟ ସବୁ କରିଦେଇଛି। ଦିଆହେଇଛି ଆଜ୍ଞା, ଦେଖନ୍ତୁ ଆଜ୍ଞା, ତାଡ଼ ବାଡ଼ ସବୁ ଦିଆହେଇଛି, କିଛି ସେମାନେ ମାନୁନାହାନ୍ତି।
ଆଜ୍ଞା ଦେଖନ୍ତୁ, ଆଜିକି 7-8 ମାସ ହେଲା ପ୍ରତ୍ୟେକ ଦିନ ଆସି ହାତୀ ଆମର ଚାଷ ଜମିରେ ସବୁ ନଷ୍ଟ କରୁଛନ୍ତି, ଯାହାଫଳରେ କି ଆମେ ଚାଷ ଆଉ କାଲି ଆଜ୍ଞା 14 ପଟ ହାତୀ ରାତି 11ଟା ସମୟରେ ଆସି ପୁରା ସମସ୍ତ ଧାନ, ପାଚିଲା ଧାନ ଗୁଡ଼ାକ ସବୁ ନଷ୍ଟ କଲେ। ଏବଂ ଆମର ମା ବନଦୁର୍ଗା ଠାକୁରାଣୀ ପୀଠ ସେ ପୁରା ଯାତ୍ରୀ ପାନ୍ଥଶାଳାକୁ ଭାଙ୍ଗି ପୁରା ଚୁରମାର କରିଦେଇଛନ୍ତି। ଏବଂ ସେପଟେ ହାତୀ ଆସିକରି ଏଇପଟେ ଆସିକି ଆମ ଚାଷ ଜମି ସବୁ ନଷ୍ଟ କରିଦେଲେ। ଆମେ ଧାନ କାଟିବା ସମୟରେ ଧାନ ନଷ୍ଟ ହୁଏ, ଆମେ କ'ଣ ପୁରା ହତାଶ ହେଇ ରହିଛୁ। ଆଜ୍ଞା, ମୁଁ 9 ଏକର ଧାନ ଚାଷ କରିଛି ଏଠି। ବର୍ତ୍ତମାନ ଯାହା ଦେଖିଲେ ଆପଣ ଦେଖୁଥିବେ ତ, ଆପଣ କ'ଣ ପରିସ୍ଥିତି ଦେଖିଛନ୍ତି, କ'ଣ କେମିତିଆ ଧାନ ନଷ୍ଟ ହେଇଛି। ଆଉ ଆମର ସେଠି ଧାନ କାଟିବା ପାଇଁ ଆଉ ପୋଜିସନ୍ ନାହିଁ, ସବୁ ଧାନ ସବୁ ନଷ୍ଟ। 14 ପଟ ହାତୀ ଆଜ୍ଞା ପୁରା ଖାଇ ଧାନ କାଟି ମାନେ ଖାଇନା ଖେଳ କରିଛନ୍ତି ଜମି ଉପରେ। ଆଜ୍ଞା, ପ୍ରଶାସନ କହୁଛୁ ଏହାର ମାନେ କୌଣସି ସ୍ଥାୟୀ ଗୋଟେ ପଦକ୍ଷେପ ନେଇକିନା ଷ୍ଟେପ୍ ନିଅନ୍ତୁ। ଆମେ ଗାଁ ତରଫରୁ ସୋଲାର କଲୁ, ସୋଲାରକୁ ବି ହାତୀ ମାନୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଆଉ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ଷ୍ଟ୍ରଙ୍ଗ ବାଡ଼ା ଦେଇକରି ତାକୁ କିଛି ପଦକ୍ଷେପ ନିଆଯାଉ।